ଚାଲ ଚାଲ, ନମ୍ବର କରିଦା, ତାପରେ ଦେଖିବା ଗାଡ଼ି କାଢ଼ିବା।
ନେଇକି ଆସିଲି, ମୁଁ ଦେଖେଇଥିଲି, ଅନ୍ନପୂର୍ଣ୍ଣାରୁ ନେଇକି ଆସିଲି। ବହୁତ ଜଣ ପଚାରିଥିଲେ କୋଉଠି ନେଇକି ଆସିଲି।
ଓକେ।
ଅନ୍ନପୂର୍ଣ୍ଣାରୁ ଏକଦମ ମସ୍ତ ଶାଢ଼ୀଟା ତିନି। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ନ୍ୟୁ ଡେ, ନ୍ୟୁ ବ୍ଲଗ୍। ସକାଳ ସକାଳର ସମୟ ହେଇଛି ଏବେ 6:30। ତ ପୁରା ଏକଦମ ବିନ୍ଦାସ ମୁଡ଼ରେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟା ଆରମ୍ଭ କରିନେଉଛି। ଆକ୍ଚୁଆଲି ଏବେ ସମୟ ହେଇଛି 6:30। ତ ଉଠିକି ମୁଁ ଭାବିଲି ଚାଲ ବାରିପଟେ ଯାଇକି ଆଜି ବ୍ରସ୍ କରିବା। ତ ବାରିପଟେ ମୁହଁ ଧୋଇଲି ପ୍ରଥମେ, ତାପରେ ବ୍ରସ୍ କଲି। ତାପରେ ବ୍ରସ୍ କଲା ପରେ ଏତେ ସାରା କପଡ଼ା ଥିଲା, ତାକୁ ନେଇକି ଆସିଲି, ପରେ ଫୋଲ୍ଡ କରିବି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ନୁହଁ, ଦୁଷ୍ଟୁ ପାଇଁ ଟିଫିନ୍ ବନେଇବା। ତ ଯାହାଙ୍କ ଛୁଆ ଥିବେ, ଛୋଟ ଛୁଆ ହୁଅନ୍ତୁ ବା କାହା ପାଇଁ ଟିଫିନ୍ ବନାଉଛନ୍ତି, ତ ଏଇ ରେସିପିଟା ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ଇଜି, ଜଲ୍ଦି ବନିଯିବ ଆଉ ବହୁତ ହି ହେଲ୍ଦି ମଧ୍ୟ। ଦେଖନ୍ତୁ କ'ଣ କ'ଣ ନେଇଛି ମୁଁ। ଚୁଡ଼ାକୁ ଭିଜେଇ ରଖିଥିଲି, ତାକୁ ନେଲି। ଦୁଇଟା ବ୍ରେଡ଼୍ ନେଇଛି, ସୁଜି ଗୋଟେ 3ଟା ସ୍ପୁନ୍ ନେଇଛି, ବଡ଼ ସ୍ପୁନ୍। ତାପରେ ଏଥିରେ ଯେତିକି ଯଦି ରିକ୍ୱାର୍ଡ଼ ପାଣି ଥିବ ନା, ତ ପାଣି ଟିକେ ନେଇକି ଭଲ ଭାବେ ଇଏ କରିନେବେ, ମାନେ ହାତରେ ମ୍ୟାସ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଏବେ ଆମର ପିଆଜ ନେଲି। କଞ୍ଚା ଲଙ୍କା ଆପଣ ଚାହିଁଲେ ଆଡ଼୍ କରିପାରିବେ, ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଦୁଷ୍ଟୁ ପାଇଁ ଯେତେବେଳେ ବନଉଥିଲି, ସେଥିଲାଗି ମୁଁ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିନି। ତ ସିମ୍ପଲ୍ ୱେରେ କରୁଛି। ଦେଖନ୍ତୁ, ଏବେ ସବୁତକ ପକେଇକିନା, ଲୁଣ ଟିକେ ପକେଇକିନା ଭଲ ଭାବେ ଫେଣ୍ଟି ନେବେ। ଯେମିତି ଆମର ବରାକୁ ଯେମିତି କରନ୍ତି ନା, ମାନେ ମୋଟା ମୋଟା ଟାଇପ୍ର ଟିକେ ରଖିବେ, ହେଲା। ତ ବରାକୁ ଯେମିତି ମଝିରୁ ଟିକେ ହୋଲ୍ କରନ୍ତି, ସେ ଟାଇପ୍ର କରିକିନା ତେଲ ଗରମ କରିକିନା କଡ଼େଇରେ ବାସ୍ ଫ୍ରାଏ କରିନେବା କଥା, ଏମିତି ଯେମିତି ଦେଖେଇଲି ଆପଣଙ୍କୁ। ତ ଥରେ ବନାନ୍ତୁ, ଜଲ୍ଦି, ମାନେ 10 ମିନିଟ୍ ବି ଲାଗେନି ଏଇ ରେସିପିଟା ହେବା ପାଇଁ। ଲୋ ଫ୍ଲେମ୍ରେ ପୁରା କୁକ୍ କରିବେ, ଦେଖିବେ କ୍ରିସ୍ପି ଆଉଟ୍ ସାଇଡ଼୍ରୁ ହେବ, ଭିତରୁ ଏକଦମ ମାନେ ବାହାର ସାଇଡ଼୍ରୁ କ୍ରଞ୍ଚି ଆଉ ଭିତର ସାଇଡ଼୍ରୁ ସ୍ମୁଥ୍ ରହିବ, ନରମ ରହିବ, ଏକଦମ ଖାଇବା ପାଇଁ ୟମି ଲାଗିବ। ତ ଦୁଇଟା ମୁଁ ତିନିଟା ଚାରିଟା ବରା ସେପ୍ର ବନେଇଛି ଆଉ କେତେଟା କଟଲେଟ୍ ସେପ୍ର ବନେଇଛି। ତ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଥରେ ନିହାତି ଭାବରେ ଦିଅନ୍ତୁ ପିଲାମାନଙ୍କୁ, ସେମାନେ ଟିଫିନ୍ ଫିନିଶ୍ କରିକି ଆସିବେ। ତାକୁ ତ ବହୁତ ଭଲ ଲାଗିଥିଲା। ମୁଁ ତାକୁ କେତେବେଳେ କେତେବେଳେ ଏମିତି ନୂଆ ନୂଆ ବନେଇକି ଦେଲେ ସେ ବହୁତ ଖୁସି ହେଇକି ଖାଏ। ଗୋଟେ ମାଇଣ୍ଡରେ ଆସିଲା କି ଚୁଡ଼ାଟା ଅଛି, କ'ଣ କରିବା, କେମିତି କଲେ ସରିବ। ମୁଁ ଭାବିଲି ଚାଲ ଏଇଟା ଥରେ ଟ୍ରାଏ କରିବା। କହିଲା ବେଳକୁ ଏତେ ସୁନ୍ଦର ଭାବରେ ରେସିପିଟା ବାହାରିବ ମୁଁ ଜାଣିନଥିଲି। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ କିଏ କିଏ ଏମିତି ବନେଇଛନ୍ତି କି ମଧ୍ୟ କହିବେ। ଯଦି ବନେଇ ନାହାନ୍ତି, ନିହାତି ଭାବରେ ଥରେ ବନେଇକି ଦିଅନ୍ତୁ ପିଲାମାନଙ୍କୁ ଟିଫିନରେ, ଆଉ ନିଜେ ମଧ୍ୟ ବନେଇକି ଖାଆନ୍ତୁ, ଇଭିନିଂ ସ୍ନାକ୍ସରେ ହଉ କିମ୍ବା ବ୍ରେକଫାଷ୍ଟରେ ହଉ। ତ ଏବେ ଦେଖନ୍ତୁ, ତା ଟିଫିନ୍ ପ୍ୟାକ୍ କରିସାରିଲା ପରେ ମୋର କାମ ରୁହେ କି ଦୁଷ୍ଟୁକୁ ଡ୍ରେସ୍ ପିନ୍ଧେଇକିନା ତାର ମୁଣ୍ଡ କୁଣ୍ଡେଇକି ରଖିନେବି, ତାପରେ ତାକୁ ଖୁଆଇବି। କିଛି ଦିନ ହେଲା ଭାତ ଖୁଆଇକି ଛାଡ଼ୁଥିଲି, କିନ୍ତୁ ଏବେ ସମୟ ହେଉନି, ତ ଏବେ ତାକୁ ଛତୁଆ, ବିସ୍କେଟ୍ ଏସବୁ ହିଁ ଦେଇକି ପଠେଇ ଦେଉଛି। ତ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ ଗୋଟେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି। ଚାଲ, ରୁଟିନ୍ ଆରମ୍ଭ ହେଲା। ସକାଳ 7ରୁ ବ୍ୟସ୍ତ ଯେ ରାତି 9 ଯାଏଁ ହେଲେ। ଆଉ କହିଲେ କହିବେ ମାମା, ସବୁ ମାମାର କରୁଛି।
ନୌଟଙ୍କି ବାଜ। ଯାଉନୁ, ମୁହଁଟା ଫୁର୍ତ୍ତି କରି କାହିଁ ଏମିତି ଦଉଛୁ? ଫ୍ରି ହେଇକି ଯା। ତ ଏବେ ସମୟ ହେଇଛି 7:25 ଏମିତି କ'ଣ। ଅଭି ଆଉ ଦୁଷ୍ଟୁ ଦୁଇ ଜଣ ଯାକ ପଳେଇଲେ। ଅଭି ମଧ୍ୟ ଗାଧେଇକି ପଳେଇଲେଣି, ଆଜି ଆଉ ଆସିବେନି ସେ। ତ ସକାଳୁ ସକାଳୁ ମୁଁ ଆପଣମାନଙ୍କ ସହିତ ସକାଳୁ ମୋର ରାତି ଯାଏଁର ରୁଟିନ୍ କେମିତି କ'ଣ ରହୁଛି, ଦିନଟି ସାରା ଦୁଇଟା ଛୁଆଙ୍କୁ ଧରିକି କେତିକି ମୁଁ ପରିଶ୍ରମ କରି ଭିଡ଼ିଓ କରେ, ଆପଣମାନଙ୍କ ସହିତ ସେୟାର କରୁଛି ଆଜି। ମୁଁ କହିଲି ଆଜି କେତେ ମେହନତ ଲାଗୁ, ମୁଁ ଆପଣମାନଙ୍କ ସହିତ ଟିକେ ଟିକେ କରି ଭିଡ଼ିଓ କ୍ଲିପ୍ ସେୟାର କରିବି। ବହୁତ ଜଣ ରୁଟିନ୍ ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି, ତ ମୁଁ ଭାବିଲି ଚାଲ ଆଜି କରିନେବା। ଦେଖନ୍ତୁ, ଏଇଟା ହେଉଛି ମୋର ଆଜିର ଟ୍ରାଇପଡ଼। ଆକ୍ଚୁଆଲି ମୋର ଟ୍ରାଇପଡ଼ଟାକୁ ସାୟୁ ସତ୍ୟାନାଶ କରିଦେଇଛି, ବାଡ଼େଇକିନା ଭାଙ୍ଗି ଦେଇଛି। ସେଥିଲାଗି ମୋତେ ଏଇଟା କରିବାକୁ ପଡ଼ୁଛି ଏମିତି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଟିକେ ମୋ ପାଇଁ ମର୍ଣ୍ଣିଂ ଡ୍ରିଙ୍କ ବନାଉଥିଲି। ମାନେ କ'ଣ ହେଉଛି କହିଲେ, ଗ୍ୟାସ୍ ବନିଯାଉଛି ମୋ ପେଟରେ, ତ ପୁରା ଦିନଟି ସାରା ପେଟ ପେନ୍ ହେଉଛି। ସେଥିଲାଗି ମୁଁ କହିଲି କି ନାଇଁ, ଟିକେ ମର୍ଣ୍ଣିଂ ଡ୍ରିଙ୍କ ପିଇଦେବା। ତ କ'ଣ କରୁଛି, ଜିରା ଟିକେ ପାଣିରେ ପକେଇକିନା ପିଉଛି, କାହିଁକିନା ଜିରା, ପାନ ମହୁରି ଏ ଯାହା ଭଲ ନା ଗ୍ୟାସ୍ ପାଇଁ, ସେଥିଲାଗି। ତ ଏଇଠି ଦେଖନ୍ତୁ, ଏବେ ସୋଫା ସାଇଜ୍ କରିଦେଲି। ସୋଫାଟା ସାଇଜ୍ ସବୁବେଳେ କରେ, ଦିନକୁ 5-6 ଥର କରେ। ସାୟୁ କେତେବେଳେ ବିଗିଡ଼େ, ଦୁଷ୍ଟୁ କେତେବେଳେ ବିଗାଡ଼େ, 5-6 ଥର କାହିଁ, ତାଠୁ ଅଧିକ ହିଁ ହେଉଥିବ। ଏବେ ମୁଁ ସକାଳୁ କେତେ ସୁନ୍ଦରରେ ଘର ସଜେଇଥିବି, ସନ୍ଧ୍ୟା ହେଲା ବେଳକୁ ଘରର ହାଲତ ଆପଣ ଦେଖିବେ, କେମିତି ସତ୍ୟାନାଶ କରିକି ଏ ଦୁଇ ପିଲା ରଖୁଛନ୍ତି, ଆପଣ ଦେଖନ୍ତୁ।
ମୁଁ ଏବେ ଘର ଚିକଣ ଚାକଣ କରିକିରି ପୁରା ରଖୁଛି। ବେଳେବେଳେ ଏତିକି ଫ୍ରଷ୍ଟ୍ରେସନ୍ ହେଇଯାଉଛି, ମୁଁ କରୁନି ମଧ୍ୟ ସକାଳୁ ସକାଳୁ। କେବେ କେବେ ଏମିତି ଗନ୍ଧିଆ କରୁଛନ୍ତି ତ ଆଉ କ'ଣ କରିବୁ ବାରମ୍ବାର, ସେଥିଲାଗି ମୁଁ କରେନି। ବାକି ଏବେ ମୁଁ କିଛି ଦିନ ହେଲା ମୁଁ ପୁରା ଡିଟେଲ୍ସରେ ମୋ ଘର ନିଜେ ଯେମିତି ଆଗରୁ ରଖିବାର ସଫାସୁତୁରା, ସେମିତି ଟ୍ରାଏ କରୁଛି। ମୁଁ ପୁଣି ବ୍ୟାକ୍ ଟୁ ରୁଟିନ୍ ହେବା ପାଇଁ, ବ୍ୟାକ୍ ଟୁ ରୁଟିନ୍ ହେଇକିନା ସଫାସଫି କରୁଛି ଏବେ। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଉଠିକି ଏବେ ଟିକେ ରେଷ୍ଟ ମିଳିଲା, ଟିକେ ବସିକି ଟିଭି ଦେଖୁଛି। ରେଷ୍ଟ ମିଳିଲା ମାନେ କ'ଣ, ସବୁ କିଚେନ୍ ଫିଚେନ୍ ପୋଛାପୋଛି କଲି ଆସିକି, ସେଥିଲାଗି ଟିକେ ବସିଛି। ଯିବି ଘରଟା ଝାଡ଼ୁ ମାରିନି, ଘରଟା ଝାଡ଼ୁ ମାରିବି। ଘରଟା ଝାଡ଼ୁ ମାରିଲା ଭିତରେ ସାୟୁ କେତେବେଳେ ଉଠିଯିବ ଠିକଣା ନାହିଁ ତାର। ଏବେ ବସିକି ଦୁଷ୍ଟୁ ପଳେଇଲା, କିଚେନ୍ ଫିଚେନ୍ କାମ ସରିଲା। ତ ସେଥିଲାଗି ମୁଁ ଭାବିଲି ଚାଲ ଟିକେ ଭିଡ଼ିଓ ଏଡ଼ିଟିଂ କରିନେବା। ଟିଭି ଦେଖି ଦେଖି ମୋର କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଥାଏ ଟିକେ ଟିକେ ଦେଖିଦିଏ। ମୋର ଆଡ଼ିକ୍ସନ୍ ଏତେ ନାହିଁ, କେବେଠୁ ହେଲା ସିରିଏଲ୍ ଆଡ଼ିକ୍ସନ୍ ନଥିଲା କଲେଜ ପରଠୁ। କଲେଜ ମାନେ +3 ପରଠୁ ଆଉ ନଥିଲା। +3ରେ ମୁଁ ଦେଖିବା ନାହିଁ ମଧ୍ୟ। କିନ୍ତୁ ଏବେ ଟିକେ ଟିକେ ଆଉଥରେ ଆଡ଼ିକ୍ସନ୍ ହେଇଯାଇଛି। ଏମିତି ନୁହଁ ନ ଦେଖିଲେ ପୁରା ପାଗଳ ଭଳି ନୁହଁ, ସେମିତି ନୁହଁ। କିନ୍ତୁ ହଁ, ଦେଖେ, ଚାଲିଛି ତ ଟିଭି, ଆଉ ପଇସା ତ ଦେଉଛେ ମାନେ ଷ୍ଟାର ଜାଗା ପାଇଁ, ଲାଗି ଟିକେ ଦେଖିଦିଏ। ଆଉ ଷ୍ଟାର ପ୍ଲସ୍ର ଯେତିକି ସିରିଏଲ୍ ସବୁ ଆସେ ଟିକେ ଟିକେ। ଆଉ ତ ଆପଣମାନଙ୍କର କ'ଣ ସବୁ ଫେଭରେଟ୍ ରହିଛି କହିବେ, ଷ୍ଟାର ପ୍ଲସ୍ରେ କ'ଣ କ'ଣ ଦେଖନ୍ତି ଆପଣମାନେ? ତ ଚାଲନ୍ତୁ, ଏବେ ଯିବି ଘର ଝାଡ଼ୁ ମାରିବି, ଭିଡ଼ିଓ ଟିକେ ଏଡ଼ିଟିଂ ଅଛି, ସେ କାମଟା ସାରିନେବି। ତାପରେ ଯିବି ବ୍ରେକଫାଷ୍ଟ ବନେଇବା। ଆଉ କ'ଣ, ମାନେ ମୋ ପାଇଁ, ସାୟୁ ପାଇଁ ବନେଇକି ରଖିଦେବି ରେଡ଼ି କରିକି। ତାପରେ ଗାଧୁପାଧ କରିକି ଆସିଲା ପରେ ଖାଇନେବା। ମୁଁ ସବୁବେଳେ ଉଠିକିନା ପ୍ରଥମେ ଅଳ୍ପାଟିଆଟା ଯେଉଁ ଥାଏ ନା, ସେଇଟା ଚେଞ୍ଜ କରିଦିଏ। ଚାଲନ୍ତୁ, ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ସରିଲା, ଗାଧୁପାଧ କରିକି ଆସିଲି। ଏବେ ବ୍ରେକଫାଷ୍ଟ ବନାଉଛି ସାୟୁ ପାଇଁ। ତ ଦେଖନ୍ତୁ, କ୍ଷୀରରେ ମୁଁ ବଏଲ୍ କରିନେଉଛି ଆମର 3ଟା ସ୍ପୁନ୍ ଆମର ଓଟ୍ସ, ଆଉ ଜଷ୍ଟ ଟିକେ ଆମର ଚିନି ପକେଇଛି, କାହିଁକିନା ମିଠାସ ଆସିବ କହିକି। ତ ଏଇଠି ମୁଁ ଏବେ ତାକୁ ଓଟ୍ସ କ୍ଷୀରି ବନେଇକି ଦେଉଛି। ତ ସେ ଉଠିଲା ପରେ ତାକୁ ହେଇଯାଇଥିବ କହିକି, ମାନେ ଥଣ୍ଡା ହେଇଯାଇଥିବ କହିକି। ଆଉ ମୋ ପାଇଁ ଯେଉଁ ବଞ୍ଚିଥିଲା ନା, ଯେଉଁ ଆମର ବରା, ମାନେ କ'ଣ କହିଲେ, ଚୁଡ଼ା ସୁଜି ଆଉ ବ୍ରେଡ଼ର ଯେଉଁ ବରା ବନେଇବା ପାଇଁ, ତ ଅଳ୍ପ ଟିକେ ବଞ୍ଚିଥିଲା। ମୁଁ ଭାବିଲି ଫ୍ରାଏ କରିବିନି, ତେଲ ବାହାର କରିଦେଲି ଯେତିକି ଥିଲା କଢ଼େଇରେ। ଜଷ୍ଟ ଟିକେ ତେଲରେ ହିଁ, ସେଇ କଢ଼େଇରେ ହିଁ ମୁଁ ଖାଲି ସେଲୋ ଫ୍ରାଏ କରିନେଉଛି। ଦୁଇ ସାଇଡ଼୍ ଯାକ ସେକିକି ମଧ୍ୟ ଖାଇପାରିବେ ଆପଣ ଯଦି ଡିପ୍ ଫ୍ରାଏ କରୁନାହାନ୍ତି। ହଁ, ଦେ ବଲ୍ ଆଣେ, ଖେଳି ଆଣେ। ହଁ, ହେଲା। ମୁଁ ଭଏସ୍ ଓଭର କଲାବେଳେ ଆର ନୌଟଙ୍କି ଶୁଣ। ସାୟୁ ଖାଇସାରିଲାଣି। ସାୟୁ ଖାଇସାରିଲା ପରେ ଏବେ ଗୋଟେ ମୋର ମେସୋରୁ ଅର୍ଡ଼ର କରିଥିଲି। ମୁଁ ନିଜେ ଅର୍ଡ଼ର କରିକି ନିଜେ ଭୁଲି ଯାଇଛି କ'ଣ ଅର୍ଡ଼ର କରିଛି। ମୁଁ କହିଲି ଆଜି କ'ଣ ଆସିଛି କହିଲା ବେଳକୁ ମୋତେ ଆସିଲା ମେସେଜ ଆସିଲା କି ଆଜି ଆସିବ, ତମେ କୋଡ଼୍ ସେୟାର କରିବ। କ'ଣ ଏମିତି ଦେଖରେ କାହିଁକି ସାୟୁ? ତ କ'ଣ ଆସିଛି କହି ଦେଖିଲା ବେଳକୁ ଏ ଡ୍ରେସଟା ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି ପର୍ପଲ୍ କଲର୍ ଡ୍ରେସଟି, କିନ୍ତୁ ମେସୋ ମୋତେ କ'ଣ ସେଣ୍ଡ କରିଛି ଦେଖନ୍ତୁ, କେଉଁ କଲର୍ର। ଭାୟୋଲେଟ୍ଟି ଅର୍ଡ଼ର କରିଥିଲି, କିନ୍ତୁ ମୋତେ ସେ ସେୟାର କରିଛି ମେରୁନ୍ କଲର୍ଟା। ତ 240 ନା 265 ଏମିତି କ'ଣ ପଡ଼ିଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ତ, ରଖିବି ନା ଫେରେଇ ଦେବି କହିବେ? ବ୍ୟାକ୍ କ୍ୟାମେରାରେ ଦେଖିଦିଏ ରୁହନ୍ତୁ। କରିଛି ମେସୋରୁ, ତ କେମିତି ଲାଗୁଛି କହିବେ ଆପଣମାନଙ୍କୁ? ଭଲ ଲାଗୁଛି କହିବେ ତ, ରଖିବି କି? ମାନେ ଟୁ ମାନେ ସମଥିଙ୍ଗ ଚିଲରାକୁ ଭଲ ଅଛି ଡ୍ରେସଟା। କଲର୍ଟା ଟିକେ ଆଉ ଟିକେ ଭଲ ଆସିଥିଲେ ଭଲ ହେଇଥାନ୍ତା ଆଉ, କିନ୍ତୁ ମେରୁନ୍ କଲର୍ଟା ଆସିଯାଇଛି। ଆଉ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଦେଖିଲେ ଜଳଖିଆ ଫଳଖିଆ କଲି, ତାପରେ ଏବେ ଯିବି ରୋଷେଇ କରିବି। ଆଜି ଆକ୍ଚୁଆଲି ଅବି ପଳେଇଛନ୍ତି ଭଞ୍ଜନଗର, ତ ଆଜି ରୋଷେଇ କରିନେବି କ'ଣ କହିଲେ ପଲଉ। ତ ସାଇର ଖେଚୁଡ଼ି ବନିବ, ଆମ ପାଇଁ ପଲଉ। ଆଉ ରେସିପି ସେୟାର କରିବିନି, ସିମ୍ପଲ୍ ହେଇକା କରିବି। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆଜିର ଆମର ଲଞ୍ଚ। ଅବି ଯେତେବେଳେ ଯେବେ ନ ଖାଆନ୍ତି ନା, ତ ମୁଁ ଏମିତି ଭେଜ୍ ପଲଉ ବନେଇ ଦିଏ। ତାଙ୍କୁ ଭେଜ୍ ପଲଉ ପସନ୍ଦ, କିନ୍ତୁ ଏତେ ନୁହଁ। ସେ ଯଦି ନ ଖାଆନ୍ତି, ମୁଁ ସେଇଦିନ ଖରାବେଳେ ଏମିତି ବନେଇ ଦିଏ। ଦେଖନ୍ତୁ, ଆଳୁ, ମଟର ଏସବୁ ପକେଇକିନା ମୁଁ ଏବେ ମସ୍ତ କିରି ଗୋଟେ ପଲଉ ବନେଇ ଦେଇଛି। ତ ଏକଦମ ୟମି ହେଇଥିଲା, ମୁଁ ମସ୍ତ ପେଟ ଝିକିଦେଲି ଖାଇକି। ତାପରେ ଦୁଷ୍ଟୁକୁ ଖୁଆଇବି। ଦୁଷ୍ଟୁ ଆସିନି ଆହୁରି ସ୍କୁଲରୁ। ମୁଁ କହିଲି ଚାଲ, ସେ ଆସିବା ପୂର୍ବରୁ ଖାଇନେବି। ପ୍ରଥମେ ସାୟକୁ ଖୁଆଇଲି, ତାପରେ ଏଇଠି ମୁଁ ମୋର ଖାଉଛି। ତ ଚାଲନ୍ତୁ, ଖା ପିଆ କରିନି, ତାପରେ ଆପଣମାନଙ୍କ ସହିତ କଥା ହଉ ସନ୍ଧ୍ୟାରେ। ସାଙ୍ଗମାନେ, ଅଭି ନେଇକି ଯାଇଛନ୍ତି କାର୍ଟାକୁ ପୁରା ନ୍ୟୁ କରିବା ପାଇଁ, କାହିଁକିନା ପୁରା କାର୍ଟା ଗନ୍ଧିଆ ହେଇ ପଡ଼ିଥିଲା, ପୁରା ଭିତରଟା ଶିଉଳି ଫିଉଳି ହେଇକି ଥିଲା। ତ ତାକୁ କ୍ଲିନ୍ କରିବା ପାଇଁ ନେଇକି ଯାଇଥିଲେ। ପୁରା କ୍ଲିନ୍ କରିକି ପୁରା ନୂଆ ଚକାଚକ କରିଦେଇଛନ୍ତି ଏବେ। ତ ଦେଖନ୍ତୁ କେତେ ସାଇନିଂ ସାଇନିଂ କରୁଛନ୍ତି। ତାପରେ ଭିଡ଼ିଓ ବି ବନେଇଛନ୍ତି। ମୁଁ କହିଲି ଚାଲ ଆପଣମାନଙ୍କ ସହିତ ସେୟାର କରିନେବା। ତାପରେ ଏଇଠି କ'ଣ ହେଉଥିଲା କହିଲେ, ଆମର ବାହାରେ ରହୁଥିଲା, ଖୋଲା ଆକାଶ ତଳେ ପୁରା ଖରା ଏସବୁ ଖାଇକି। ମୁଁ ଥରେ ଧୋଇଥିଲି ସଂକ୍ରାନ୍ତିରେ, କିନ୍ତୁ କ'ଣ ହେବ, ଧୂଳି ତ ହେଇଯାଉଛି ନା ବାହାରେ ଯେତେବେଳେ ରହୁଛି। ସେଥିଲାଗି ଅଭି କହିଲେ, ମୁଁ ଏଥର କ୍ଲିନ୍ କଲେ ମୁଁ ନେଇକି ଗୋଇଲୁଣ୍ଡର କେଉଁ ଆପାର୍ଟମେଣ୍ଟ ତଳେ ଥୋଇଦେବି କହିକି କହିଲେ। ତ ସେଥିଲାଗି ସେ ନେଇକି ପଳେଇଛନ୍ତି ଏଇଠୁ ଏବେ କାର୍ଟା। ଯେତେବେଳେ ନେସେସରି ହେବ ସେ ସେତେବେଳେ ନେଇକି ଆସିବେ। ଆଉ କ'ଣ, ମୁଁ କହିଲି ଅଭିଙ୍କୁ, ଆଉ ଯେତେବେଳେ କାର୍ଟା ନୂଆ ଚକାଚକ କରିଦେଲେଣି, ଏବେ ଶିଖି ଦିଅନ୍ତୁ ହେଲେ କାର୍ଟା। ଏମିତି କହୁଛି। ଦେଖାଯାଉ ତାଙ୍କ ମନ, ତାଙ୍କେ କ'ଣ କରୁଛନ୍ତି କ'ଣ ନାହିଁ ପରେ ଜଣାପଡ଼ିବ। ବାକି ଏବେ ଆମ କାର୍ ପୁରା ଚକାଚକ ହେଇକି ନୂଆ ହେଇଗଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ।
ଗାଡ଼ି ଯେକୌଣସି ଜିନିଷ ଚାଲିଲା ଫ୍ରି ରହିଲା ଗାଡ଼ି ହେଲେ ଟିକେ
ରହିଲା ହେଲେ ତ ଖରାପ। ତାପରେ ଗନ୍ଧିଆ ହେଇ ରଖିଦ। ଶୁଣ, ନୂଆ ଆଣି ରଖ ଅଲଗା, ଗନ୍ଧିଆ କରି ରଖିଦ।
ତମର ଅଏଲ ଫଏଲଟା ଫଙ୍କସନ୍ ହବ, ନ ରହିଲେ ହବ କି? ମାନେ ଚାଲିଲେ ହବ ନା, ରହିଲେ ହବ କି?
ଚାଲ ଚାଲ, ନମ୍ବର କରିଦବା, ତାପରେ ଦେଖିବା ଗାଡ଼ି କାଢ଼ିବା। ଓଏ, ସିଟ୍ କଭରଟା ପକେଇବାକୁ ପଡ଼ିବ ତ ରାଜ। ଚିରିଗଲା ଡ୍ରାଇଭର କାନି, ଡ୍ରାଇଭର କାନି ସିଟ୍ କଭରଟା, ଡ୍ରାଇଭର କାନି ସିଟ୍ କଭରଟା ଚିରି ଯାଇଛି। ସେଇଟା ପକେଇବାକୁ ପଡ଼ିବ, ନହେଲେ ଭଲ ଲାଗିବ। ମୁଁ ଆଗରେ ବହି ନହେଲେ ତୁ ଆଗରେ ବୋଉ କି ଆମେ 2 ଜଣ ପଛରେ ବୋଉ। ହବ ହବ ହବ, ଅଙ୍କଲ ଅଛନ୍ତି, ବ।
ଗାଡ଼ିଟା ହେଲେ ଶିଖନ୍ତୁ, ଭଲ ହବ। ଗାଡ଼ିଟା ଶିଖନ୍ତୁ, ଭଲ ହବ। ସେ ଭାଇଙ୍କୁ ତ ଆସୁଥିବ, ତାଙ୍କୁ କହିଦେ, ଶିଖେଇଦେ। ଆଉ କ'ଣ, ଆଉ ଡରିଗଲେ କୋଉଟା ହେଲେ ହବନି କେବେ। ସାଙ୍ଗମାନେ, ଗାଡ଼ି ଆମର ପୁରା ଚକାଚକ ହେଇଗଲା। ସେ ଗ୍ଲାସଟା ଭାଙ୍ଗି ଯାଇଥିଲା ଫ୍ରଣ୍ଟରେ, ଦେଖନ୍ତୁ ପକା ହେଲା। ସେଥିପାଇଁ ନୂଆ ଗାଡ଼ିରେ ଯାଇଛନ୍ତି ବୁଲିବାକୁ ଆମର। ଆଉ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଅଭି ପଢ଼ଉଥିଲି ଦୁଷ୍ଟୁକୁ, ମ୍ୟାଥ୍ ଏକ୍ଜାମ୍ ଅଛି ତାର କାଲିକି, ତ ବସିକି ପଢ଼ଉଥିଲି ତାକୁ। ସେ ତ ଅଭି ନେଇକି ଆସିଛନ୍ତି ଚିକେନ୍ ପକୋଡ଼ା। ତ ଆସନ୍ତୁ କିଏ ଖାଇ ଆମ ସହିତ। କ'ଣଟା ନେବି ଏ? ତୁ ନଉନୁ ନେ, ତୁ କେତେଟା ନଉଛୁ ନେ, ଯେତେଟା ଖାଇବୁ ନେ। ଏବେ ଖାଉଥା, ଏତିକି ଖାଉଥା, ତାପରେ ନେବୁ ଆଇକିରି ହେଲା। ସିଏ ସତେ ଖାଇଲା ବେଳେ ତାଙ୍କ ଝିଅ ଧରିକି ଆସିଛନ୍ତି ଏତିକି ଯାକ।
ଖାଉନି? ଖାଉନି କଣ ବେଟି ଏଇନି କହୁଛନ୍ତି। କେତେଟା ଖାଉଲେ ଖାଇଲେ?
ସାଙ୍ଗମାନେ, ସକାଳୁ ଦେଖିଥିଲେ ମୁଁ ଘର କେତେ ଚିକଣ କରିକି ସଜେଇକି ରଖିଥିଲି। କେତେ ଚିକଣ ରଖ, ସନ୍ଧ୍ୟା ହେଲା ବେଳକୁ ଘର ପୁଣି ଆମର ବଣ ହେଲା। ଏଇଟା କପଡ଼ା, ସେଇଟା କପଡ଼ା, ସେଇଟା କପଡ଼ା, ସବୁ ଯାକ ଦୁଷ୍ଟୁର ସାଙ୍ଗରେ ମିଶିକି କରୁଛନ୍ତି। କାଲି ଦୁଷ୍ଟୁର ଏକ୍ଜାମ୍ ଷ୍ଟାର୍ଟ ହେଉଛି ତ ବସିକି ପ୍ରାକ୍ଟିସ୍ କରୁଛି ସବୁ। ସମସ୍ତେ କହିଦେ କ'ଣ ଟିକେ ୱିଶେସ୍ କରିଦେ, ଗୁଡ୍ ଲକ୍।
ସବୁ ମତେ କହିବେ ନା ମୁଁ ତାଙ୍କୁ କହିବି?
ସେମାନେ ତତେ କହିବେ। ହଁ ଲୋ ପଣ୍ଡିତ ବାପା, ପଣ୍ଡିତ ବାପା ଲୋ ହେଲା।
ଗୁଡ୍ କଲେ ଭିଉର୍ସ ମାନେ କହିବେ।
ହଁ, ତ ମୁଁ ସମସ୍ତଙ୍କୁ କହିଦାଉ କହିବାକୁ କହିଲି ପଣ୍ଡିତ ବାପା।
କଲେ।
ଏଡ଼ି ମୂର୍ଖ ପିଲା ଚୈନନା।
ଏଇ।
ଚୈନନା, ଚୈନନା, ତିତି କୋଉଠି କରିବାର, ତିତି କୋଉଠି କରିବାର ଚୈନନା।
ଓ ପୁରା ଧ୍ୟାନ ଦେବୁ।
ମୋବାଇଲ ଆଡିକ୍ସନ ପିଲାଟାକୁ ଏଡ଼ିଟାକୁ। କାହାକୁ ନିଦ ଆସିଲାଣି? କେତେଟା ଉଠିଥିଲେ? 5ଟା 2, 5ଟା 2 ବୋଧେ। ହଁ, ହଉ ଚାଲ, ଆଉ ସେ ଫ୍ରାକ୍ସନଟା ଏବେ ଦେଖିବା ନା ନବୁ 5 minute break?
Break, break. 10 minute ହଉ, 10 ମିନିଟ୍ ବ୍ରେକ୍। ଏ ରାୟ ହଗୁରା ଲାଗିବ ଟିକେ ଆଉ।
ହଉ ହଉ, ଆ।
ହଗୁର ନାନୀ।
ନା, ଚକୁଳି କରିଦିଏ, ଚକୁଳି ଆଳୁ କଷା କରି ଖାଇଏ ଧନ। ଚକୁଳି ଖାଇଏ ନା କ'ଣ ଖାଇଏ କୁହନ୍ତୁ?
ପଲଉ ଅଛି ପରା।
ପଲଉ ଅଛି, ଗରମ କରିଦି।
ରେ ଜୋର ସେଠି ମୁତୁଛୁ ରେ।
ଦୁଷ୍ଟୁ, ସାଉଣ୍ଡ କମା। କହୁନାହାନ୍ତି।
ସେ ନୂଆ ଶାଢ଼ୀଟା ପିନ୍ଧିଛନ୍ତି। ଏ ଶାଢ଼ୀର ଚଏସ୍ଟା ମୁଁ କରିଥିଲି।
କେବେ କେବେ କେବେ?
କେମିତି ଅଛି କହିବେ, ହେଲା।
ଏଇଟା ଯୋଉ ମୁଁ ସାଇର ବର୍ଥଡେ ପାଇଁ ନେଇକି ଆସିଥିଲି, ଆପଣଙ୍କୁ ଦେଖେଇଥିଲି, ଅନ୍ନପୂର୍ଣ୍ଣାରୁ ନେଇକି ଆସିଥିଲି। ବହୁତ ଜଣ ପଚାରିଥିଲେ କୋଉଠୁ ନେଇକି ଆସିଲି।
ଓକେ ଓକେ
ଅନ୍ନପୂର୍ଣ୍ଣାରୁ ଏକଦମ ମସ୍ତ ଶାଢ଼ୀଟା, 3200 ନେଇଥିଲା।
ହେଲା, ପଇସା ସବୁ ମୁଁ ଦେଇଥିଲି।
ହଁ, ସେଇଟା ତାଙ୍କେ ଦେଇଥିଲେ।
ନାଇଁ, ଚଏସ୍ ହିଁ ମୁଁ କରିଥିଲି, ହେଲା।
ସ୍ୱପ୍ନରେ ପଇସା ତାଙ୍କେ ଦେଇଥିଲେ,
ମୁଁ ନାଇଁ କରିଥିଲେ, ମୁଁ ନାଇଁ କରିଥିଲେ ସେ ଆଣିନଥାନ୍ତେ। ହେଲା, ଆଉ ଶାଢ଼ୀ ଭଲ ଅଛି ନା ନାଇଁ ଟିକେ ଦେଖିକି କହିବେ ଆଉ।
ଆଉ ଏ ବ୍ଲାଉଜଟା ମୁଁ ଷ୍ଟିଚ୍ କରେଇଛି ଆମ ରୋଜାର ସାହିରେ। ବହୁତ ଜଣ ପଚାରିଥିଲେ ମୁଁ କୋଉଠୁ କୋଉଟା ବ୍ଲାଉଜ ସିଲାଏ, କେତେବେଳେ ଜ୍ୟୋତି ପାଖରୁ, କେତେବେଳେ କୋଉଠୁ। ତ ଏଇଟା ମୁଁ ତାଙ୍କର ସେଠୁ ସିଲେଇଥିଲି।
ସେମିତିଆ ନା।
ତଥାପି ମତେ ଏଇଟା ଖାସ୍ ଲାଗୁନି। ଦେଖୁନାହାନ୍ତି, ଏଇଠି ଏମିତି ଫୁଲକି ଫୁଲକି ରହିଛି। ଆଉ ଏମିତି ଏ ଡିଜାଇନଟା ମୁଁ କଣ କହେ ଜାଣିନି, ପାଇପିଂ ହେଇଛି ଏଠି। ତ ଏମିତି ଡିଜାଇନଟା ପଛପଟରେ ଏମିତି ଡିଜାଇନ।
ଓକେ ଓକେ ହଁ।
ନେଟ୍ ବାଲା ଯେ ଏଇଟା କୋଉ ଡିଜାଇନ କହିବେ ମୁଁ ଜାଣିନି। ଅଫ୍ ସୋଲଡର କି କଣ ଦେଖନ୍ତୁ।
ଭି, ଭି। ଭି ଡିଜାଇନଟା।
ଭି ଡିଜାଇନ।
ପଛପଟଟା।
ଭି ଡିଜାଇନ କରାଇନି। ଆଉ ଏମିତି ଏ ଏ ଏ ତ ଏଇଟା ଷ୍ଟିଚ୍ ହେଲା ପରେ ବ୍ଲାଉଜ ସହିତ ଶାଢୀ କେମିତି ଲାଗୁଛି କହିବେ ଏବେ। ହେଲା।
ମତେ
ହଲୁଛନ୍ତି, ସେ ଭିଡିଓ ଥରିବ ପୁରା।
ସତେଇ?
ହଁ, ଆପଣ?
ଓକେ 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 ଭଲ ଲାଗୁଛି। ଆଉ ଅନ୍ୟମାନେ କ'ଣ କହିବେ ଦେଖିବା ଆଉ।
ହଁ, ଆପଣଙ୍କ କମେଣ୍ଟ ତ ଅଭିଜ୍ଞତା ଆସିଲା, କେମିତି ରିଆକ୍ସନ ଦେଲେ ଜନ?
ବହୁତ ବଢ଼ିଆ ହେଇଛି।
କହୁଛନ୍ତି ଏଇଟା ଅନଲାଇନରୁ ଆଣିଥିଲ କି କହୁଛନ୍ତି, ଦେଖୁନାହାନ୍ତି।
ହେଲା।
ଅନଲାଇନ ନେଇକି ଆସିଛି।
ତାଙ୍କେ ତାଙ୍କେ ଏତେ ଏତେ ପରଚେସ୍ କରୁଛନ୍ତି, କାହାର କେତେ ମନ ରହିବ? ଡେଲି ଅନଲାଇନରେ କୋଡ଼ା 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 କ'ଣ ଗୋଟେ ଆଉଛି, କେବେ ଡ୍ରେସ୍, କେବେ ଶାଢ଼ୀ, କେବେ କୋଡ଼ା, ଆଉ କୋଡ଼ା ଅନଲାଇନ୍, କୋଡ଼ା ଅଫଲାଇନ୍, କୋଡ଼ା ଅନ୍ନପୂର୍ଣ୍ଣା, କୋଡ଼ା ଟେକ୍ସଟାଇଲ୍, କିଛି ଜଣା ପଡ଼ୁନି, ହେଲା।
ହେଲା, ଅନ୍ନପୂର୍ଣ୍ଣା ଟେକ୍ସଟାଇଲରୁ। ଆଉ ସେ ଯୋଉ ଆଗରୁ ଆପଣ ଆର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେ ଶାଢ଼ୀର ମୁଁ ଶାଢ଼ୀ ଯେତେବେଳେ ବ୍ଲାଉଜ ଷ୍ଟିଚ୍ ହେଇଛି ସେତେବେଳେ ଦେଖେଇ ଆପଣଙ୍କୁ।
ଓକେ ଓକେ
ହେଲା, ଏବେ ଏ ଶାଢ଼ୀଟା ଯୋଉ ସାଇର ବର୍ଥଡେ ପାଇଁ ନେଇକି ଆସିଛି, କେମିତି ଲାଗୁଛି କହିବେ? ତା ବର୍ଥଡେ କେବେ ହବ ଧନ?
ହବ, ଫେବୃଆରୀ ହିଁ ହେଇଯିବ ଫାଇନାଲ।
ଯେବେ ହବ ସେବେ ଆପଣ ଜାଣିବେ। ଆଉ ଆମେ
ଏବେ ହବ final, final, final February. Yes, okay.
ଏଇଟା ମୁଁ ଭାବିଥିଲି ଯେ ସାଇର ବର୍ଥଡେ ହେଲେ ପିନ୍ଧି ପକେଇ, ତାପରେ ମୋ ବଳିଆର ଭାଇର ବାହାଘରରେ ପିନ୍ଧି ପକେଇ। କିନ୍ତୁ ଏବେ ମୁଁ ସାଇର ବର୍ଥଡେ ପାଇଁ ଯେତେବେଳେ ନେଇକି ଆସିଛି, ତ ଏଇଟା ନାଇଁ, ଏଇଟା ନାଇଁ, ଏତେ ସୁନ୍ଦର ଶାଢ଼ୀଟା ସେଦିନ ପିନ୍ଧି।
ଏ ଏ ପଡୁ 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 ପଡୁ। ମାଟ ହବ, ମାଟ ହବ।
ଆଉ ଗୋଟେ ଯୋଉଟା ଆଣିଥିଲି ପାଟଟା ସାଇର ବର୍ଥଡେ ପାଇଁ ପିନ୍ଧି କହିକି ସୁରାଟରୁ, ସେଇଟା ବଳିଆର ବାହାଘର ପିନ୍ଧି ପକେଇ। ଗୋଟେ ରିସେପସନ ଦିନ ଆଉ ଗୋଟେ ପ୍ରୋସେସନ ଦିନ ଯୋଉଟା ଫ୍ଲିପକାର୍ଟରୁ ନେଇକି ଆସି ସେଇଟା ପିନ୍ଧି। ମୁଁ କଣ ବେଟ ବୁଝୁଛନ୍ତି ଏଇଠି ବସିକି ନା?
ଠିକ ଠିକ ଠିକ, ହଁ ବୋଲଛି ତ ଆଉ।
ଭଲ ଲାଗିଲା ନା ସାୟୁ? ନା ସୁନ୍ଦର ଅଛି ନା?
ହୁଁ।
ମାମା ସୁନ୍ଦର ଦେଖାଯାଉଛି ନା?
ହୁଁ।
ତୁ ସୁନ୍ଦର ନା ମାମା ସୁନ୍ଦର?
ମାମା କହିଦେ, ତୁ କହ ନା।
ମାମା।
ହଁ।
କାଲି ଯାଙ୍କ ପାଖକୁ ବ୍ଲାଉଜଟା ସିଲେଇଲି, ସେ କହୁଛନ୍ତି ଏଇଟା ତମ ଝିଅଟା ବଡ ସୁନ୍ଦର ଝିଅଟା। ଏ ଭାଇ, ମୁଁ କହିଲି ନାଇଁ, ଝିଅଟା ନାଇଁ ଏଇଟା। ଆକୁ ଯିଏ ଦେଖିଲେ ହେଲେ ଜାଣିଛନ୍ତି ନା, ସମସ୍ତେ ଝିଅ କା କହୁଛନ୍ତି ନା, ଇଏ କହୁଛନ୍ତି ତମ ଝିଅଟା ବଡ ସୁନ୍ଦର ଝିଅଟା। ମୁଁ କହିଲି ନାଇଁ, ଝିଅଟା ନାଇଁ, ପୁଅଟା। କହୁଛନ୍ତି ହେଲେ ହେଲେ ଝିଅଟା ହେଇଥାନ୍ତା ହେଲେ ବଡ ସୁନ୍ଦରଟେ ହେଇଥାନ୍ତା। ଓଲୋ। ପାପା ପାଖକୁ ଏବେ ଗେଲ ହବାକୁ ଏତେ ପାପା ପାଇଁ ପାଗଳ ଭଗବାନ, ଆପଣ ମାନେ ବିଲିଭ କରିବେନି, 24 ଆୱାର।
ହଉ।
ନାଇଁ, ସତ କଥା।
ବନ୍ଦ କରିଦଉଛି, ହେଲା।
24 ଆୱାର ଯଦି ରହିବ ପାପା ପାଖରେ, ଟିକେ ଛାଡିବନି। ମାମା ପାଗଳ ଟିକେ ନାହିଁ ତାର। ପାପା ଏନି ଟାଇମ ପାପା। ଏବେ ପାପା ଛାଡିକି ପଳେଇଥିଲେ ଯେ ସେ ଯୋଉ କାରଟା ଏବେ ଆସିଥିଲା, ଦେଖିଦିଏ ଆପଣ, ସେ କାର ପାଇଁ ପାପା ପଳେଇଲେ କହିକି। ଏ ଭାଇ, ଏ ଦେଖନ୍ତୁ, ପାପା ପାଖକୁ ଯିବାକୁ ଯା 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 ଯା। ଚାଲନ୍ତୁ, ମୁଁ ଚେଞ୍ଜ କରିଦିଏ। ଆପଣମାନଙ୍କ ସହିତ ମୁଁ ପରେ କଥା ହଉଛି, ହେଲା। କେମିତି ଲାଗୁଛି ଖାଲି କହିବେ ଆପଣମାନେ।